ନମସ୍କାର, ମୁଁ ଭୂମିକା। ଗୋଟେ ନୂଆ ଚ୍ୟାନେଲ୍ ଅଲିଉଡ଼ ପ୍ଲସ୍ ଅଲରେଡ଼ି ଖୋଲି ସାରିଛି ଏବଂ ଆଶା କରୁଛି କି ଦର୍ଶକମାନେ ଢେର ସାରା ଭଲ ପାଇବା ବିଶେଷ ଜଣେଇବେ। ଅଲିଉଡ଼ର ଯାହା ତାଜା ଖବର ଏବଂ ସବୁ ଅପଡ଼େଟ୍ ଆପଣମାନେ ଏଇ ଚ୍ୟାନେଲ୍ ଥ୍ରୁରୁ ଜାଣିପାରିବେ। So give all your love and blessings to this channel.
କ'ଣ ଦର୍ଶକ ବନ୍ଧୁ, ଆପଣ ସକ୍ ହେଇଗଲେ ନା? ଆମେ ଜାଣିଛୁ, ଚୁଲବୁଲି ଆକ୍ଟ୍ରେସ୍ ଭୂମିକାଙ୍କୁ ସିଗାରେଟ୍ ଟାଣୁଥିବାର ଦେଖି ଆପଣଙ୍କୁ ଝଟକା ତ ଲାଗିଥିବ ନିଶ୍ଚୟ। ଝଟକା ନ ଲାଗିବ ବା କେମିତି, ଯେତେବେଳେ ରଙ୍ଗୀନ ପରଦାର ସିଧା ସାଧା ଚେହେରାଟା ହଠାତ୍ ବହୁରୂପୀ ଏଣ୍ଡୁଅ ଭଳି ଯଦି ତାର ରଙ୍ଗ ବଦଳାଏ, ତ ସଭିଙ୍କୁ ଝଟକା ଲାଗିବାଟା ମଧ୍ୟ ସ୍ୱାଭାବିକ। ହେଲେ ଭୂମିକାଙ୍କ ଏ ପରିସ୍ଥିତି ପାଇଁ ଦାୟୀ କିଏ? କାହିଁକି ଭୂମିକାଙ୍କର ଆଜି ଏ ଅବସ୍ଥା? ଭିଡ଼ିଓଟିକୁ ଦେଖି ସାରିବା ପରେ ଏଇଭଳି କିଛି ପ୍ରଶ୍ନ ଆପଣଙ୍କ ମନରେ ଘୁରି ବୁଲୁଛି ନା? କାରଣ ଏଇଭଳି ଢଙ୍ଗରେ ହିଁ ନିର୍ମାଣ ଚାଲିଛି ନୂଆ ଓଡ଼ିଆ ସିନେମା ମନ ମୋର କାଗଜ ଗୁଡ଼ି। କିଛି ନିଆରା ଦୃଶ୍ୟ ଏବଂ ନିଆରା କାହାଣୀକୁ ନେଇ ଶିବିର କୁମାର ପରିଡ଼ାଙ୍କ ପ୍ରଯୋଜିତ ଏବଂ ଦେବଜ୍ୟୋତି ପାତ୍ରଙ୍କ ନିର୍ଦ୍ଦେଶନାରେ ଆସିବାକୁ ଯାଉଛି ଏ ଡିଫରେଣ୍ଟ କାଇଣ୍ଡର ଲଭ୍ ଷ୍ଟୋରି ମନ ମୋର କାଗଜ ଗୁଡ଼ି। ଲଭ୍, ରୋମାନ୍ସ, ଫାଇଟ୍ ଏବଂ ସସ୍ପେନ୍ସକୁ ଅସ୍ତ୍ର କରି ଷ୍ଟୋରି ରାଇଟର ମାନସ ପଡ଼ିହାରୀ ବେଶ ସୁନ୍ଦର ଭାବରେ କାହାଣୀ ରଚନା କରିଥିବା ବେଳେ ଏହି ଚଳଚ୍ଚିତ୍ରର ପ୍ରଯୋଜକ ଶିବିର କୁମାର ପରିଡ଼ାଙ୍କ ଡେବ୍ୟୁ ଅଭିନୟ ସାଙ୍ଗକୁ ଚୋରି ଚୋରି ଚାନ୍ଦିନୀ ତୁ ରାଜନନ୍ଦିନୀ ଭଳି ଟ୍ରେଣ୍ଡିଂ ଗୀତରେ ଜାପାନୀ ଭାଇଙ୍କ ସଙ୍ଗୀତ ନିର୍ଦ୍ଦେଶନା ଚଳଚ୍ଚିତ୍ରଟିରେ ଚାନ୍ଦ ଚାନ୍ଦ ଲଗାଇ ଦେଇଛି।
ଚୋରି ଚୋରି ଚାନ୍ଦିନୀକୁ ରାଜନନ୍ଦିନୀ, ଆଲୋ ମେଘ ନନ୍ଦିନୀ, ତୋରି ପାଇଁ ମୋ ଛାତିରେ ବାଜିଲା ଟିନ୍ ଟିନ୍ ତାକ ଧିନକ ଧିନ୍ ତାକ ଧିନକ ଧିନ୍।
ଏତେ କଥା ଶୁଣି ସାରିବା ପରେ ଆପଣ ଭାବୁଥିବେ, ପୁଣି ସେଇ ଗୋଟିଏ ପ୍ରକାରର ଘିଟାପିଟା ଲଭ୍ ଷ୍ଟୋରି। ଦର୍ଶକ ବନ୍ଧୁ, ସେଇ ଲଭ୍ ଷ୍ଟୋରି, କିନ୍ତୁ ସ୍ୱାଦଟା ଟିକେ ଅଲଗା। ସେ ସ୍ୱାଦକୁ ତ ଆପଣମାନେ ସିନେମା ହଲ୍ରେ ହିଁ ଚାଖିପାରିବେ, କିନ୍ତୁ ଆମେ ଆପଣଙ୍କୁ ଗୋଟିଏ ଉଦାହରଣ ମାଧ୍ୟମରେ ଏହି ଚଳଚ୍ଚିତ୍ରଟିର କାହାଣୀର ସାମକ ଝଲକ କହିବାକୁ ଯାଉଛୁ। ଯେଉଁଭଳି ଗୋଟିଏ ଗୁଡ଼ିର ପାଇଲଟ ଅତି ଯତ୍ନ ସହକାରେ ଗୁଡ଼ିଟିକୁ ତିଆରି କରି ନୀଳ ଆକାଶର ଛାତି ଭିତରକୁ ଛାଡ଼ିଥାଏ, ପାଖରେ ନଟେଇଥିଲେ ମଧ୍ୟ ସେ ଜାଣିନଥାଏ କି ଫରଫର ହୋଇ ଉଡ଼ୁଥିବା ଗୁଡ଼ିଟା କେତେବେଳେ ଯେ ହାତରୁ ଛିଡ଼ିଯାଇ ଅଜଣା ରାଜ୍ୟରେ ହଜିଯିବ। ଏବଂ ଥରେ ନଟେଇ ଛିଡ଼ିଗଲା ପରେ ପାଇଲଟର ଜୀବନର ଗତିପଥ କେମିତି ଚେଞ୍ଜ ହେଇଯାଏ। ଏଇଭଳି ଟିକେ ଅଲଗା କାହାଣୀକୁ ନେଇ ନିର୍ମିତ ଏହି ଚଳଚ୍ଚିତ୍ର, ଯେଉଁଥିରେ ଭୂମିକାଙ୍କ ବିପକ୍ଷରେ ନଜରରେ ଆସିବେ ଷ୍ଟାଇଲିଶ ହ୍ୟାଣ୍ଡସମ୍ ରାକେଶ ଦେଓ। ଅପରପକ୍ଷରେ ଏହି ଚଳଚ୍ଚିତ୍ରରେ ନିଜର ଅଭିନୟ କ୍ୟାରିୟରରେ ପ୍ରଥମ କରି ପାଦ ଦେଇଛନ୍ତି ଚଳଚ୍ଚିତ୍ର ପ୍ରଯୋଜକ ଶିବିର ପରିଡ଼ା ଏବଂ ଅନ୍ୟାନ୍ୟ ଭୂମିକାରେ ଜ୍ଞାନ, ଐଶ୍ୱର୍ଯ୍ୟା ଭକ୍ତ, ପ୍ରୀତିରାଜ, ଦେବୀ ବାରିକ, ମମତା ଦାସ ଆଦି ପ୍ରମୁଖ କଳାକାର ନଜରରେ ଆସିବେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ବାସ୍ ଏତିକି। ପୁଣି ଥରେ ଦେଖାହବ ଆଉ ଏକ ନୂଆ ସିନେମାର କାହାଣୀ ସହ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ ଏବଂ ଆମ ସହିତ ଏମିତି ଯୋଡ଼ି ହେଇ ରହିଥାନ୍ତୁ। ଆହୁରି ଯଦି ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଯଦି ଦେଖିବାକୁ ଚାହୁଁଥିଲେ, ଆମ ଚ୍ୟାନେଲ ବି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। Till then, take care, bye bye.